Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 କରିବା, ଯେଉଁଥିରେ ରହିଛି ଏକକ ଗୁଡ଼ିକରେ ପାରସ୍ପରିକ ସମ୍ବନ୍ଧ କ'ଣ ରହିଛି ଦେଖିବା। ତଳେ ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କର। ଏଇଠି ଦେଖ, ଆମର ରହିଛି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 4 କୋଟି 4 ନିୟୁତ 4 ଲକ୍ଷ 4 ଅୟୁତ 4444 ଦିଆହେଇଛି। ଉପରେ ଦିଆଯାଇଥିବା ସଂଖ୍ୟାରେ ଶତକ ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ତ ଆମର ଶତକ ସ୍ଥାନରେ ଯେଉଁ 4 ରହିଛି, ଏହାର ମୂଲ୍ୟ କେତେ ରହିଛି? 400। 400। ଏବଂ ଆମର ଯେଉଁ ମୂଲ୍ୟ ଦଶକ ସ୍ଥାନରେ ଥିବା 4, ଦଶକ ସ୍ଥାନରେ 4 ଅଛି, ତ 4ର ମୂଲ୍ୟ କେତେ ହେଇଗଲା? 40 ହେଇଗଲା। ସେ କହୁଛି କି ଏଇ ଯେଉଁ 40ର କେତେ ଗୁଣ ହେଲେ 400 ହବ? ତ ଏଇଠି ଯଦି ଆମେ ଏହାକୁ ଭାଗ କରିଦେବା, କେତେ ହେଇଯିବ? 10। ତ ଏଇଠି ଆମେ କେତେ ଲେଖିବା? 10 ଗୁଣ। ସେହିପରି ଦଶକ ସ୍ଥାନରେ ଥିବା 4ର ମୂଲ୍ୟ, ଦଶକ ସ୍ଥାନରେ କେତେ ରହି 4ର ମୂଲ୍ୟ କେତେ ଅଛି? 40 ଅଛି। ତ ଏକକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ଏକକ ସ୍ଥାନରେ ଯେଉଁ 4 ରହିଛି, ତାର ମୂଲ୍ୟ କେତେ? 4। ତ ଏଇ ଯେଉଁ 4 ରହିଛି, 4ର କେତେ ଗୁଣ ହେଲେ 40 ହବ? ତ ଏଇଠି ଆମର ଏହାକୁ ଭାଗ କରିଦେଲେ କେତେ ହେଇଯିବ? 10 ଗୁଣ। ଏଇଠି ଆମର ଲେଖିବା କେତେ? 10 ଗୁଣ। ତାପରେ ରହିଲା ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ। ପ୍ରଥମେ ଆମେ ଦେଖିବା କି ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ କେତେ। ତ ଏଇଠି ଯେତେବେଳେ 4 ଲକ୍ଷ ଘରେ ରହିଛି, ତାର ମୂଲ୍ୟ 4 ଲକ୍ଷ ହେଇଯିବ। 4 ଲକ୍ଷ ଯେଉଁ ରହିଲା, ଏଇଟା ଆମର ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ଦଶକ ସ୍ଥାନରେ ଥିବା 4ର ମୂଲ୍ୟ କେତେ? 40। ତ ଏହାକୁ ଆମେ କ'ଣ କରିବା? ଯେତେବେଳେ ଗୁଣ ବାହାର କରିବା, ଏଠି ଆମେ ଭାଗ କରିଦେବା। ତ ଏଇଠି ଆମେ ଭାଗ କରିଦେଲେ କେତେ ହେଇଯିବ? ଶୂନ ଶୂନ କଟିଗଲା। ତାପରେ ଆମର କେତେ ରହିଲା? 4। ଏଇଟା କାଟିଦେଲେ ଆମର କେତେ ହେଇଯିବ? 1 ଅୟୁତ। କେତେ ଗୁଣ ହେଇଯିବ? 1 ଅୟୁତ ଗୁଣ ହେଇଯିବ। ତ ଏଇଠି ଆମେ ଲେଖିଦେବା 1 ଅୟୁତ ଗୁଣ। ନେକ୍ସଟ, ସେହିପରି ଆମେ ଦେଖିବା କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ। ପ୍ରଥମେ ଆମେ ଦେଖିବା କି କୋଟି ସ୍ଥାନରେ ଥିବା 4ର ମୂଲ୍ୟ କେତେ? 4 କୋଟି। ତ ଏଇଠି ଆମେ କ'ଣ କରିବା? 4 କୋଟି ଲେଖିଦେବା। ଏଇଠି 4 କୋଟି ଲେଖି ସାରିଲା ପରେ ଲେଖିବା, ତାପରେ ଥିବା 4, ଅୟୁତ ସ୍ଥାନରେ ଥିବା 4ର ମୂଲ୍ୟ ହେବ କେତେ? 4 ଅୟୁତ। ଏଇଠି ଆମେ 4 ଅୟୁତ ଲେଖିଦେବା। ଏଇଠି ଆମର ଶୂନ ଗୁଡ଼ାକ କାଟିଦେବା। ଏଇଠି ଆମର ଚାରିଟା ଶୂନ କାଟିଦେଲେ, ତାପରେ ଯେଉଁ ଆମର ରହିଲା, ଏଇଟାକୁ ଆମେ ଭାଗ କରିବା। 4ରେ ଭାଗ କଲେ ଆମର କେତେ ହେଇଯିବ? 1000। ତ ଏଇଠି ଆମେ ଲେଖିବା କେତେ? 1000 ଗୁଣ। ନେକ୍ସଟ ଦେଖିବା ପିଲାମାନେ, ଆମର ରହିଛି କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ତ କୋଟି ସ୍ଥାନରେ ଯେଉଁ 4 ରହିଛି, ତାର ମୂଲ୍ୟ ଆମର କେତେ ହେଇଯିବ? 5, ଇଏ 4 କୋଟି ହେଇଯିବ। 4 କୋଟି ହେଇସାରିଲା ପରେ ଆମେ ଦେଖିବା ଯେଉଁ ଦଶକ ସ୍ଥାନରେ ଥିବା 4ର ମୂଲ୍ୟ କେତେ ରହିଛି। ତ 40 ରହିଛି। ଏହାକୁ ଆମେ କ'ଣ କରିବା? ଭାଗ କରିଦେବା। ଏ ହେଇଯିବ ଆମର କେତେ? 1 ନିୟୁତ ହେଇଯିବ। ତ ଏଇଠି ଆମେ ଲେଖିଦେବା କେତେ? 1 ନିୟୁତ ଗୁଣ। ନେକ୍ସଟ ରହିଛି ପିଲାମାନେ, କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ତ କୋଟି ସ୍ଥାନରେ ଯେଉଁ ଆମର 4 ରହିଛି, ତାର ମୂଲ୍ୟ କେତେ ହେଇଯିବ? 4 କୋଟି ହେଇଯିବ। ତ ଏଇଠି ଆମେ କେତେ ଲେଖିଦେବା? 4 କୋଟି ଲେଖିଦେବା। ତାପରେ ଆମର ଲକ୍ଷ ସ୍ଥାନରେ ଯେଉଁ 4 ରହିଛି, ତାର ମୂଲ୍ୟ କେତେ ହେଇଯିବ? 4 ଲକ୍ଷ। ତ ଏଇଠି ଆମେ କେତେ ଲେଖିଦେବା? 4 ଲକ୍ଷ ଲେଖିଦେବା। ତାପରେ ଏଇଠି ଆମର କେତେଟା ଶୂନ ରହିଛି? ପାଞ୍ଚଟା ଶୂନ ରହିଛି। ତ ଏଇଠି ଆମେ ପାଞ୍ଚଟା ଶୂନ କାଟିଦେବା। ତାପରେ 4 କାଟିଦେଲେ ଆମର 1 ରହିଲା। ତ ଏଇଠି ଆମର ହେଇଯିବ କେତେ? 100 ଗୁଣ। ସେହିପରି 10,000 ସ୍ଥାନରେ ଥିବା 4ର ମୂଲ୍ୟ ହଜାର ସ୍ଥାନରେ ଥିବା 4ର କେତେ ଗୁଣ? ପ୍ରଥମେ ଆମେ ଦେଖିବା 10,000 ଯେ ହେଉଛି ଅୟୁତ, ତ 10,000 ଥିବା 4ର ମୂଲ୍ୟ କେତେ ହେଇଯିବ? 4 ଅୟୁତ। ତ 4 ଅୟୁତରେ ଆମେ କ'ଣ କରିବା? 4 ଅୟୁତରେ କେତେ ଭାଗ କରିବା? ହଜାର ସ୍ଥାନରେ ଥିବା 4, ହଜାର ସ୍ଥାନରେ ଥିବା 4 ହେଲା 4000। ତ ଏଇଟାକୁ ଆମେ ଭାଗ କରିଦେଲେ ଆମର କେତେ ହେଇଯିବ? 10। ତ ଏଇଠି ଆମେ ଲେଖିବା 10 ଗୁଣ। ସେହିପରି ତମେମାନେ ଅନ୍ୟ ସବୁକୁ ଭାଗ କରିକି ଲେଖିପାରିବ। ତାପରେ ଯେଉଁ ରହିଛି 10,000 ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ଏହିପରି ଭାଗ କରିକି ଆମେ ଦେଖିଲେ ଏଇଟା ଆମର ହେଇଯିବ 1000 ଗୁଣ। ନେକ୍ସଟ ରହିଲା 10,000 ସ୍ଥାନରେ ଥିବା 4ର ମୂଲ୍ୟ ଶତକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? 100 ଗୁଣ ଅଟେ। ତମେମାନେ ଭାଗ କରିକି ଦେଖିପାରିବ। 10 ଲକ୍ଷ ସ୍ଥାନ, 10 ଲକ୍ଷ ହେଲେ ଆମର କେତେ ହେଇଯିବ? 4 ନିୟୁତ। 10 ଲକ୍ଷ ଯେଉଁ ହେଉଛି 1 ନିୟୁତ, 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ କେତେ ହେଇଯିବ? 4 ନିୟୁତ ହେଇଯିବ। ତା 4 ନିୟୁତ ଲେଖିଦେଲେ। ତାପରେ ଆମର ଦଶକ ସ୍ଥାନରେ ଥିବା 4, ଦଶକ ସ୍ଥାନରେ 4 ରହିଲେ କେତେ ହେଇଯିବ? 40 ହେଇଯିବ। ଏଇଠି କାଟି ସାରିଲା ପରେ ଆମର କେତେ ହେଇଯିବ? 1 ଲକ୍ଷ ଗୁଣ। ଆମେ ଏଇଠି କେତେ ଲେଖିବା? 1 ଲକ୍ଷ ଗୁଣ ଲେଖିବା। ନେକ୍ସଟ, 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ହଜାର ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? 1000 ଗୁଣ ଅଟେ। ନେକ୍ସଟ ରହିଲା 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 4ର କେତେ ଗୁଣ? 100 ଗୁଣ ହେଇଯିବ। ନେକ୍ସଟ ରହିଲା ଆମର କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଶତକ ସ୍ଥାନରେ ଥିବା 4ର କେତେ ଗୁଣ? କୋଟି ସ୍ଥାନରେ ଯେଉଁ 4 ରହିଛି ତାର ମୂଲ୍ୟ କେତେ? 4 କୋଟି। 4 କୋଟିରେ ଆମେ କେତେ ଭାଗ କରିଦେବା? ଶତକ ସ୍ଥାନରେ ଥିବା 4 ହେଲେ ତାର 400। ତ ଏଇଠି ଆମେ କାଟି ସାରିଲା ପରେ ଆମର କେତେ ରହିଯିବ? 1 ଲକ୍ଷ ଗୁଣ। ତ ଏଇଠି ଆମେ କେତେ ଲେଖିଦେବା? 1 ଲକ୍ଷ ଲେଖିଦେବା ଏବଂ ତାର ଗୁଣ ଲେଖିବା। ଏଇଭଳି ଭାବରେ ତମେ ଯେକୌଣସି ସଂଖ୍ୟା ଦିଆଯାଇଥିଲେ ତାର ସ୍ଥାନୀୟ ମାନ ଅନୁସାରେ ତାର କେତେ ଗୁଣ ହବ ତମେ ବାହାର କରିପାରିବ। ଦେଖ, ନେକ୍ସଟ ଦିଆହେଇଛି ଆମର 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ 7 ନିୟୁତ 7 ଲକ୍ଷ 7 ଅୟୁତ 7777 ଉପରେ ଦିଆଯାଇଥିବା ସଂଖ୍ୟାରେ ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ଯେତେବେଳେ ଆମେ ଅଂଶ ବାହାର କରିବା, ଆମେ ସାନ ସଂଖ୍ୟାରେ ବଡ଼ ସଂଖ୍ୟାକୁ ଭାଗ କରିବା। ଯେତେବେଳେ ଆମେ ଗୁଣ ବାହାର କଲେ, ସେତେବେଳେ ବଡ଼ ସଂଖ୍ୟାରେ ସାନ ସଂଖ୍ୟାର ମୂଲ୍ୟକୁ ଭାଗ କଲେ। କିନ୍ତୁ ଯେତେବେଳେ ଆମେ ଅଂଶ ବାହାର କରିବା, ସାନ ସଂଖ୍ୟାର ମୂଲ୍ୟରେ ବଡ଼ ସଂଖ୍ୟାର ମୂଲ୍ୟକୁ ଭାଗ କରିବା। କେମିତି? ଯେମିତି ଏକକ ସ୍ଥାନରେ ଥିବା 7, ଏକକ ସ୍ଥାନରେ ଥିବା 7ର ମୂଲ୍ୟ କେତେ? 7 ହବ। 7ରେ ଆମେ କେତେ ଭାଗ କରିବା? ଲକ୍ଷ ସ୍ଥାନରେ ଥିବା 7ର, ଲକ୍ଷ ସ୍ଥାନରେ ଥିବା 7, ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ କେତେ ହେଇଯିବ? 7 ଲକ୍ଷ। ତ ଆମେ 7ରେ 7 ଲକ୍ଷ ଭାଗ କରିବା। ତ କେତେ ହେଇଯିବ? 7ରେ ଭାଗ କଲେ ଆମର 1 ହେଇଯିବ। ତ 1 ବିଭକ୍ତ 1 ଲକ୍ଷ ଅଂଶ। ତ ଏଇଠି ଆମେ ଲେଖିବା 1 ବିଭକ୍ତ 1 ଲକ୍ଷ ଅଂଶ ଲେଖିବା। ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ 10 ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ ଆମେ ପ୍ରଥମେ ଲେଖିଦେବା କେତେ? 7 ଲକ୍ଷ। 7 ଲକ୍ଷରେ 10 ଲକ୍ଷ ସ୍ଥାନରେ ଥିବା, 10 ଲକ୍ଷ ହେଉଛି ଆମର 1 ନିୟୁତ। 1 ନିୟୁତ ସ୍ଥାନରେ ଥିବା 7ର ମୂଲ୍ୟ କେତେ? 7 ନିୟୁତ। ତ ଏଠି ଆମେ କେତେ ଲେଖିଦେବା? 7 ନିୟୁତ ବୋଲି ଲେଖିଦେବା। ତ ଏଠି ଆମେ ଭାଗ କରିଦେଲେ ଏଠି ଆମର କେତେଟା ଶୂନ ରହିଛି? 5ଟା ଶୂନ ରହିଛି। ଏପଟେ ଆମର କେତେ? 6ଟା ଶୂନ ରହିଛି। 5ଟା ଶୂନ 5ଟା ଶୂନ କଟିଯିବ। 7କୁ 7ରେ କାଟିଦେଲେ 1 ରହିଲା ଆଉ 1 ଶୂନ ରହିଲା। ତ 1 ବିଭକ୍ତ 10 ଅଂଶ। ନେକ୍ସଟ ରହିଲା ଆମର ହଜାର ସ୍ଥାନରେ ଥିବା 7ର ମୂଲ୍ୟ। ହଜାର ସ୍ଥାନରେ ଥିବା 7ର ମୂଲ୍ୟ କେତେ? 7000 ବିଭକ୍ତ 10 ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? 10 ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ ଆମର କେତେ? 7 ନିୟୁତ। ତ ଏଇଠି ଆମେ 7 ନିୟୁତ ଲେଖିଦେବା। ତାପରେ ଏହାକୁ ଆମେ ଭାଗ କରିବା। ଏଇଠି ତିନିଟା ଶୂନକୁ ତିନିଟା ଶୂନ କଟିଯିବ। 7ରେ ଭାଗ କଲେ 1 ରହିଲା। 1000, 1 ବିଭକ୍ତ 1000 ଅଂଶ। ରହିଲା, ଶତକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ ପ୍ରଥମେ ଆମେ ଯେଉଁ 7 ଶତକ ଘରେ ରହିଛି, 7ର ମୂଲ୍ୟ 700 ହେଇଯିବ ଏବଂ ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ 7 ଲକ୍ଷ। ତ ଏଇଠି ଆମେ 7 ଲକ୍ଷ ଲେଖିଦେବା। ତାପରେ ଏହାକୁ ଆମେ ଭାଗ କରିଦେବା। ତ କେତେ ହେଇଯିବ ଆମର ପିଲାମାନେ? 1 ବିଭକ୍ତ 1000 ଅଂଶ। ତ ଏଇଠି ଆମେ ଲେଖିବା 1 ବିଭକ୍ତ 1000 ଅଂଶ। ସେହିପରି 10,000 ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ 10,000 ଅର୍ଥାତ୍ ଅୟୁତ, ଅୟୁତ ଘରେ ଥିବା 7ର ମୂଲ୍ୟ 7 ଅୟୁତ। ତ ଏଇଠି ଆମେ ପ୍ରଥମେ 7 ଅୟୁତ ଲେଖିଦେବା। ତାପରେ ଆମର ଲକ୍ଷ ସ୍ଥାନରେ ଥିବା 7, ଲକ୍ଷ ସ୍ଥାନରେ 7 ଲକ୍ଷ। ତ ଏଇଠି ଆମେ କେତେ ଲେଖିଦେବା? 7 ଲକ୍ଷ ଲେଖିଦେବା। ତାପରେ ଏହାକୁ ଆମେ ଭାଗ କରିବା। ଭାଗ କରିଦେଲେ କେତେ ହେଇଯିବ? 1 ବିଭକ୍ତ 10 ଅଂଶ। ତ ଏଇଠି ଆମେ ଲେଖିବା କେତେ? 1 ବିଭକ୍ତ 10 ଅଂଶ। ସେହିପରି ଆମର ଯେତେବେଳେ ଆମେ ସବୁକୁ ଭାଗ କରିକି ଦେଖିବା, ହଜାର ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? 1 ବିଭକ୍ତ 100 ଅଂଶ ଅଟେ। ଶତକ ସ୍ଥାନରେ ଥିବା 7ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ଏଟା ମଧ୍ୟ 1 ବିଭକ୍ତ 100 ଅଂଶ ଅଟେ। ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? 1 ବିଭକ୍ତ 1 ଅୟୁତ। ତ ଏଇଠି ଆମେ ଲେଖିବା 1 ବିଭକ୍ତ 1 ଅୟୁତ ଅଂଶ। ଶତକ ସ୍ଥାନରେ ଥିବା 7ର ମୂଲ୍ୟ 10 ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ ଏଇଠି ଆମର 1 ବିଭକ୍ତ 10,000 ଅଂଶ ଅଟେ। 1 ବିଭକ୍ତ 10,000 ବା ଆମର 1 ଅୟୁତ ଅଂଶ ଅଟେ। ଶତକ ହଜାର ସ୍ଥାନରେ ଥିବା 7ର ମୂଲ୍ୟ, ହଜାର ସ୍ଥାନରେ ଥିବା 7ର ମୂଲ୍ୟ 7000। ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ? ଅୟୁତ ସ୍ଥାନରେ ଥିବା 7ର ମୂଲ୍ୟ କେତେ ହେଇଯିବ? 7 ଅୟୁତ। ଏଟାକୁ ଆମେ କାଟି ସାରିଲା ପରେ କେତେ ହେଇଯିବ? 10, 1 ବିଭକ୍ତ 10। ତ 1 ବିଭକ୍ତ 10 ଅଂଶ ଅଟେ। ତ ଏଇଭଳି ଭାବରେ ଏକକ ଗୁଡ଼ିକରେ ପାରସ୍ପରିକ ସମ୍ବନ୍ଧ କ'ଣ ରହିଛି, ତମେମାନେ ନିଶ୍ଚୟ ବାହାର କରିପାରିବ। ତ ଏ ଭିଡ଼ିଓଟି ତମକୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ। ତମ କମେଣ୍ଟ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେୟାର କରିବାକୁ ଭୁଲିବ ନାହିଁ।